Welcome to my study time. ଆମେ ପଢ଼ୁଥିଲା ପ୍ରଗତି ବିଷୟରେ, ପ୍ରଗତିର ସମାନ୍ତର ପ୍ରଗତି ପାଠ ଆମେ ପଢ଼ୁଥିଲେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସମାନ୍ତର ପ୍ରଗତିର ପ୍ରଥମ n ଗୋଟି ପଦର ଯୋଗଫଳ। ତ ଏହା ପୂର୍ବରୁ ଆମେ ଜାଣିନେବା ଯେ ଗଣନ ସଂଖ୍ୟାକୁ ଆମେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କିପରି ବାହାର କରିବା କିମ୍ବା ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ କ'ଣ ହୋଇଥାଏ ସେ ବିଷୟରେ ପ୍ରଥମେ ଦେଖିନେବା। ତ ଏହାକୁ ବାହାର କରିଥିଲେ ଜର୍ମାନର ଗଣିତଜ୍ଞ ଗସ୍। ଠିକ ଅଛି, ସେ ଜର୍ମାନର ଏକ ବିଖ୍ୟାତ ଗଣିତଜ୍ଞ ଥିଲେ, ସେ ଏହି ପଦ୍ଧତିକୁ ବାହାର କରିଥିଲେ। ତ ଆମେ କରିବା ପ୍ରଥମେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ। ଠିକ ଅଛି, ତ ଆମେ 1ରୁ ଯେଉଁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ରହିଛି ତାକୁ ଏହିପରି ପର୍ଯ୍ୟାୟକ୍ରମେ ଲେଖିବା। ତ 1ରୁ 100 ପର୍ଯ୍ୟନ୍ତ ଯୋଗଫଳକୁ ଆମେ ମନେକର SN ନେଇଯିବା, SN ବୋଲି ପ୍ରକାଶ କରିବା। ତ 1 + 2 + 3 ଡଟ୍ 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 ଏହିପରି 100 ପର୍ଯ୍ୟନ୍ତ ଚାଲିବ। ତ ଏହାକୁ ଏହି ପ୍ରଣାଳୀକୁ ସହଜ କରିବା ପାଇଁ ଗସ୍ କ'ଣ କରିଥିଲେ, SN ପୁଣି ଥରେ ନେଇଥିଲେ ଏବଂ ତାହାକୁ ଓଲଟା ପ୍ରକାରରେ ଲେଖିଥିଲେ। ତ ପ୍ରଥମେ କ'ଣ ଲେଖିଥିଲେ, 100 + 99 + 98 + 97 ଡଟ୍ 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 1 ପର୍ଯ୍ୟନ୍ତ ଲେଖିଥିଲେ। ଠିକ ଅଛି, ତ ଏହା ଦ୍ୱାରା କ'ଣ ହେଲା, ତାଙ୍କୁ ଏହି ପଦ୍ଧତି କରିବା ପାଇଁ ସହଜ ହେଇଗଲା। ତ ଏଇ ପଟରେ କ'ଣ ହେଇଗଲା, ଏହାକୁ ଯେତେବେଳେ ଆମେ ଯୋଗ କରିବା କ'ଣ ହେଇଯିବ, ଏଠାରେ ଯେତେବେଳେ ଆମେ ଏହାକୁ ଯୋଗ କରିବା SN plus SN 2SN। ଠିକ ଅଛି, ତାପରେ କ'ଣ ହେଲା ଦେଖନ୍ତୁ, ପ୍ରତ୍ୟେକ ପଦ ଯେହେତୁ ପ୍ରଥମଟି 1 ରୁ 100 ପର୍ଯ୍ୟନ୍ତ ଲେଖାଯାଇଛି ଏବଂ ଦ୍ୱିତୀୟଟି 100 ରୁ 1 ପର୍ଯ୍ୟନ୍ତ ଲେଖାଯାଇଛି, ପ୍ରତ୍ୟେକ ପଦରେ 101 101 ଆସିଯିବ। ଠିକ ଅଛି, 1 + 100 101, 2 + 99 101, 3 + 98 101। ତ ଏହା କେତେ ପର୍ଯ୍ୟନ୍ତ ଚାଲିବ, 100ତମ ସଂଖ୍ୟା ପର୍ଯ୍ୟନ୍ତ ଚାଲିବ। 100ତମ ସଂଖ୍ୟାରେ କ'ଣ ରହିଛି, 100 + 1 ରହିଛି, ତ ଏହା ମଧ୍ୟ 101 ହୋଇଯିବ। ତ 2SN equal to କ'ଣ ହେଇଗଲା, 101 + 101। ଏହା କେତେତମ ସଂଖ୍ୟା ଅଟେ, ଏହା 100ତମ ସଂଖ୍ୟା ଅଟେ। ତ ଏହା ହୋଇଗଲା ଆମର 100ତମ ସଂଖ୍ୟା। ଠିକ ଅଛି, ତ ଏହାକୁ ଯେତେବେଳେ ଆମେ ସଲ୍ଭ କରିବା କ'ଣ ହେଇଯିବ, 101କୁ 100ତମ ପର୍ଯ୍ୟନ୍ତ ନ ଲେଖି କ'ଣ କରିପାରିବା, ଆମେ 101 ଗୁଣନ 100 କରିପାରିବା, ଯେହେତୁ ଏହା 100 ଥର ଯୋଗ କରାଯାଇଛି। ଠିକ ଅଛି, ତ କ'ଣ କରାଯିବ, 2SN equals to 101 into 100। ଠିକ ଅଛି, 2SN equal to 101 into 100। ତ SN ଆମର କ'ଣ ହେଇଯିବ, SN equal to 100 into 101 by 2 ହେଇଯିବ। ଠିକ ଅଛି, ତ ଏଇଥିରୁ ସେ ବାହାର କରିଥିଲେ ଯେ ପ୍ରଥମ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କ'ଣ ହେବ। ତ ଏହାର ଉତ୍ତର କ'ଣ ହେଇଯିବ, ଏହାର ଉତ୍ତର ହେଇଯିବ 5050। ତ ଏହା ଥିଲା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ଠିକ ଅଛି, ଆମେ 2ରୁ ଏହାକୁ 50 କରିପାରିବା, ତ ଏହାର ଆନ୍ସର ହେଇଯିବ 5050। ତ ଏହାକୁ ଏକ ସାଧାରଣ ପଦରେ ପ୍ରକାଶ କରିପାରିବା ଯେ ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ କ'ଣ ହେଇଯିବ, SN ଯଦି ପ୍ରଥମ n ଗୋଟି ସଂଖ୍ୟାର ଯୋଗଫଳ ହୁଏ, SN equals to ହେଇଯିବ n into n plus 1 by 2। ତ n କ'ଣ, n ଗୋଟି ସଂଖ୍ୟାର ଯୋଗଫଳ ଯେହେତୁ କରିବା, ଆମେ ପ୍ରଥମ 100ଟି ସଂଖ୍ୟାର ଯୋଗଫଳ କରୁଥିଲା 100, ତାପରେ କ'ଣ କଲା 100 ପ୍ଲସ୍ 1, 100 ପ୍ଲସ୍ 1 କଲା, ତ କ'ଣ ହେଲା n into n plus 1 by 2। ତ ଏହା ହେଇଯିବ ପ୍ରଥମ n ଗୋଟି ସଂଖ୍ୟାର ଯୋଗଫଳର ସାଧାରଣ ସୂତ୍ର। ତ ଏହାକୁ ଏବେ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିବା। ଉଦାହରଣରେ ରହିଛି 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ପ୍ରଶ୍ନ ଅଛି 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଏହାକୁ ଆମେ ଦୁଇଟି ପଦ୍ଧତିରେ କରିପାରିବା। ତ ପ୍ରଥମେ ଏଇ ପଦ୍ଧତି ଦେଖିନେବା। ତ ଆମେ କ'ଣ କରିବା, SN equals to କ'ଣ ହେଇଯିବ, 15 ରୁ ଆମେ 15ରୁ 85 ପର୍ଯ୍ୟନ୍ତ ଏହିପରି ଭାବରେ ଲେଖିବା। ଠିକ ଅଛି, ପ୍ଲସ୍ ଡଟ୍ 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 85। ଠିକ ଅଛି, ଏବଂ SN ରେ ପୁଣି କ'ଣ ଲେଖିବା ଆମେ, 85 plus 84 plus dot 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 15 ପର୍ଯ୍ୟନ୍ତ ଏହିପରି ଲେଖିବା। ଏବଂ ଏହାକୁ ଯେତେବେଳେ ଆମେ ଯୋଗ କରିବା କ'ଣ ହେଇଯିବ, 2Sn equals to 100 plus 100, ତ ଏହା ହୋଇଯିବ 100। ତ ଆମେ ଯେତେବେଳେ ପୂର୍ବରୁ କରୁଥିଲା, ତ ତାହା ପ୍ରଥମ 100ଟି ପଦର ଯୋଗଫଳ ଥିଲା, କିନ୍ତୁ ଏଠାରେ କ'ଣ ଅଛି? 15ରୁ 85 ପର୍ଯ୍ୟନ୍ତ ଅଛି। 15ରୁ 85 କେତୋଟି ସଂଖ୍ୟା ହେବ? ଆମେ 85 ମାଇନସ୍ 14 କରିବା, କାହିଁକି ଆମେ 15କୁ ମଧ୍ୟ ଏଠାରେ ଯୋଗ କରୁଛେ। ତ 15, 85ରୁ 14 ଗଲେ ହୋଇଯିବ ଆମର 71। ତ ଏଠାରେ 71 ତମ ସଂଖ୍ୟା ଅଟେ ଏହା, ଠିକ ଅଛି। ତ 71 ତମ ସଂଖ୍ୟା ଅଟେ। ତ ଆମେ କ'ଣ କରିପାରିବା? 2Sn equals to 100 into 71 କରିପାରିବା, ଯେହେତୁ ଏହା 71 ତମ ସଂଖ୍ୟା ଅଟେ, ଅର୍ଥାତ୍ 100 କ'ଣ ହେଇଛି? 71 ପର୍ଯ୍ୟନ୍ତ ଯୋଗ ହୋଇଛି, 71 ତମ ପର୍ଯ୍ୟନ୍ତ ଯୋଗ ହୋଇଛି। ତ କ'ଣ ହୋଇଯିବ ଏହା? Sn equals to 100 into 71 by 2, ଠିକ ଅଛି। ତ ଏହାର ଉତ୍ତର କ'ଣ ହୋଇଯିବ? ଏହାର ଉତ୍ତର ହୋଇଯିବ 3550, ବୁଝିହେଲା? ତ ଏହା ଥିଲା ଆମେ ଆମର ଯେଉଁ ପାରମ୍ପରିକ ପଦ୍ଧତି, ଗସ୍ ଯେଉଁ ପଦ୍ଧତିରେ ବାହାର କରିଥିଲେ, ସେହି ପଦ୍ଧତିରେ ଏହାକୁ ଆମେ ଉତ୍ତର ବାହାର କଲେ। କିନ୍ତୁ ଏହାକୁ ଅତି ସହଜରେ ମଧ୍ୟ ଆମେ ବାହାର କରିପାରିବା। କିପରି ଭାବରେ ବାହାର କରିବା? ଏହି ସୂତ୍ର ପ୍ରୟୋଗ କରି ବାହାର କରିପାରିବା। ତ ଆମେ କ'ଣ କରିବା? 1ରୁ ଯଦି 85 ପର୍ଯ୍ୟନ୍ତ ସଂଖ୍ୟା ଦିଆଯାଇଥାନ୍ତା, ତେବେ ଆମର ଯୋଗଫଳ କ'ଣ ହେଇଥାନ୍ତା? ଯୋଗଫଳ କ'ଣ ହେଇଥାନ୍ତା? 85 into 86 divided by 2। ତ ଏହାର ଉତ୍ତର କ'ଣ ହେଇଯିବ? 3655, ଠିକ ଅଛି। ତ ଏହା ଆମେ ସହଜରେ କରିପାରିବା। ତ 1ରୁ 85 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହୋଇଗଲା 3655। କିନ୍ତୁ ଆମକୁ କ'ଣ ଦିଆଯାଇଛି? 15 ଠାରୁ ଦିଆଯାଇଛି। ତ ଏଇ ସଂଖ୍ୟାରୁ ଆମେ କ'ଣ କରିପାରିବା? 1ରୁ 14 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ରହିଛି, 1ରୁ 14 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କ'ଣ? 1ରୁ 14 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଇଯିବ 14 into 50 by 2 equals to 105, ବୁଝିହେଲା? ତ ଆମେ କ'ଣ କଲେ? ଏଠାରେ n into n plus 1 by 2 ଏହି ସୂତ୍ରକୁ ପ୍ରୟୋଗ କଲେ, ବୁଝି ହେଉଛି? ତ ଆମେ କ'ଣ କଲେ? 1ରୁ 85 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କଲେ, ତାପରେ 1ରୁ 14 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କଲେ। ତ କ'ଣ ହେଇଗଲା? 3655 minus 105। ତ କ'ଣ ହେଇଯିବ ଏହା? 3550, ବୁଝିହେଲା? ତ ଏଇ ପଦ୍ଧତିରେ ଆମେ ଅତି ସହଜରେ ଉତ୍ତରଟି ବାହାର କରିପାରିଲେ। ଏବେ ଦେଖିବା ଆମେ ସମାନ୍ତର ପ୍ରଗତିର ପ୍ରଥମ n ଗୋଟି ପଦର ଯୋଗଫଳ, ଠିକ ଅଛି। ତ ଆମେ ଗତ ଭିଡ଼ିଓରେ ପଢିଥିଲା ଯେ ସମାନ୍ତର ପ୍ରଗତିର ପଦଗୁଡ଼ିକ କ'ଣ ହୋଇଥାଏ। ପ୍ରଥମ ପଦ ଯଦି ଏ ହୁଏ, ତେବେ ଦ୍ୱିତୀୟ ପଦ ଏ ପ୍ଲସ୍ ଡି ହେବ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଏହା ବଢ଼ି ଚାଲିବ। ତ ତୃତୀୟ ପଦ କ'ଣ ହେବ? ଏ ପ୍ଲସ୍ 2D, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଅନ୍ତରରେ ଏହା ବଢ଼ି ଚାଲିଛି ଏବଂ ସେହି ଅନ୍ତରଟି କ'ଣ ଅଟେ? ଡି ଅଟେ ଏଠାରେ। ତ ପ୍ରଥମ ପଦଟି ଏ ହେଲା, ଦ୍ୱିତୀୟ ପଦ ଡି ହେବ। ତ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି ତାହା ହେଲା ଡି, ଯାହାକୁ ସାଧାରଣ ଅନ୍ତର ବୋଲି କୁହାଯାଇଥାଏ। ଏବଂ ଦ୍ୱିତୀୟ ପଦରୁ ତୃତୀୟ ପଦର ଯେଉଁ ଅନ୍ତର ରହିଛି ତାହା ହୋଇଗଲା ଏ ପ୍ଲସ୍ 2D, ଅର୍ଥାତ୍ ଏହା ମଧ୍ୟ ଡି ଅନ୍ତର ରହୁଛି, ଠିକ ଅଛି। ତ ସମାନ୍ତର ପ୍ରଗତିର ପ୍ରଥମ ପଦ ଯଦି ଏ ହୁଏ, ତ ଅନ୍ତିମ ପଦ ବା ଏନ୍ ତମ ପଦ କ'ଣ ଅଟେ? ଏନ୍ ତମ ପଦ ହୋଇଯିବ ଟି ଏନ୍। ଆମେ ଏହା ବାହାର କରିଥିଲା ଗତ ଭିଡ଼ିଓରେ, ତ ତାହା ଯଦି ଦେଖିନାହାନ୍ତି ତାହା ଦେଖିନିଅନ୍ତୁ। ତ ଟି ଏନ୍ ବା ଏନ୍ ତମ ପଦ କ'ଣ ଅଟେ? A plus n minus 1 d, ଠିକ ଅଛି, a plus n minus 1 into d। ତ ଟି ଏନ୍ ବା ଏନ୍ ତମ ପଦ ଏହା ଅଟେ। ତ ଏହାକୁ ଆମେ ଏଲ୍ ବୋଲି ଧରିନେବା, ଏଲ୍ ବୋଲି ଧରିନେବା, ଠିକ ଅଛି। ତ ଗସ୍ ଯେଉଁ ପଦ୍ଧତି ବାହାର କରିଥିଲେ ସେହି ପଦ୍ଧତିରେ ଆମେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ବାହାର କରିବା। ତ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ, ତାପରେ ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତାପରେ ତୃତୀୟ ପଦ ଏ ପ୍ଲସ୍ 2D। ତ ଏହିପରି ଭାବରେ ଏନ୍ ତମ ପଦ ନେଇଯିବା। ଏନ୍ ତମ ପଦ କ'ଣ ଅଟେ? ଆମେ ଏଲ୍ ବୋଲି ଧରି ନେଇଛୁ। ତ ଅନ୍ତିମ ପଦ ଯଦି ଏଲ୍ ଅଟେ, ତ ତା ପୂର୍ବର ପଦ କ'ଣ ଅଟେ? ଏଲ୍ ମାଇନସ୍ ଡି। କାହିଁକି ନା ସମାନ୍ତର ପ୍ରଗତିରେ ସବୁବେଳେ ଡି ଏକ ସାଧାରଣ ଅନ୍ତର ରହିଥାଏ। ତ ଯେହେତୁ ଅନ୍ତିମ ପଦ ଏଲ୍ ଅଟେ, ତା ପୂର୍ବର ପଦ ଏଲ୍ ମାଇନସ୍ ଡି, ତ ବ୍ୟବଧାନ କ'ଣ ହେଇଗଲା? ଡି ହୋଇଗଲା। ଠିକ ଅଛି। ତ ଏସ୍ ଏନ୍ ହେଇଗଲା ଏହା a plus a plus d plus a plus 2d, ଏହା ଏଲ୍ ପର୍ଯ୍ୟନ୍ତ ଚାଲିଲା। ତାପରେ ପୁନର୍ବାର ଏସ୍ ଏନ୍ କ'ଣ କରିବା? ଏସ୍ ଏନ୍ ନେଇଯିବା ଏବଂ ଏହାକୁ ଓଲଟା କ୍ରମରେ ଲେଖିବା। ତ କ'ଣ ହେବ? ଏଲ୍, ଏଲ୍ ମାଇନସ୍ ଡି, ତାପରେ ଏଲ୍ ମାଇନସ୍ 2d, ଏହିପରି ଭାବରେ କ୍ରମରେ ଚାଲିବ ଏବଂ ଏହା ଏ ପର୍ଯ୍ୟନ୍ତ ଆସିବ। ଠିକ ଅଛି। ତ ଏହା ହେଇଗଲା ଆମର ଦୁଇଟି ସମୀକରଣ। ବର୍ତ୍ତମାନ ଏହାକୁ ଆମେ ଯୋଗ କରିବା। ତ S n plus S n 2 S n ହୋଇଗଲା। ତ ଏଠାରେ କ'ଣ ଅଛି? A plus L, a plus L ହୋଇଗଲା, a plus d plus L minus d, ତ plus d minus d cancel ହେଇଯିବ ଏବଂ କ'ଣ ରହିବ? ପୁନର୍ବାର ଏ ପ୍ଲସ୍ ଏଲ୍ ରହିବ। ତ ଏହି କ୍ରମ କେତେ ପର୍ଯ୍ୟନ୍ତ ଚାଲିବ? ଏନ୍ ସଂଖ୍ୟା ପର୍ଯ୍ୟନ୍ତ ଚାଲିବ, ଏନ୍ ତମ ପର୍ଯ୍ୟନ୍ତ ଚାଲିବ। ତ ଆମର କ'ଣ ହେଇଗଲା? 2 S n equals to a plus L plus a plus L, ଏହିପରି ଏନ୍ ତମ ପର୍ଯ୍ୟନ୍ତ ଚାଲିବ। ତ ଏହାକୁ ଆମେ କ'ଣ ଲେଖିପାରିବା? ଯେହେତୁ ଏନ୍ ତମ ପର୍ଯ୍ୟନ୍ତ ରହିଛି, ଏହାକୁ ଆମେ ଲେଖିପାରିବା 2 S n equals to n into a plus L। ଠିକ ଅଛି। ତ S n 2 S n equals to n into a plus L, ଅର୍ଥାତ୍ S n equals to n into a plus L by 2। ଠିକ ଅଛି। ତ ଏସ୍ ଏନ୍ କ'ଣ ବାହାରିଗଲା? N into a plus L by 2। ତ ଆମର ଏଠାରେ ଯେଉଁ ଏ ରହିଛି, ଏ କ'ଣ ଅଟେ? ଏ ହେଉଛି ଆମର ପ୍ରଥମ ପଦ, ପ୍ରଥମ ପଦ। ଏବଂ ଏଲ୍ କ'ଣ ନେଇଥିଲା ଆମେ? ଟି ଏନ୍, ଅର୍ଥାତ୍ ଏନ୍ ତମ ପଦ, ଏନ୍ ତମ ପଦ, ବୁଝିହେଲା? ଏବଂ ଏନ୍ କ'ଣ ଅଟେ? ଏନ୍ ତମ ପଦ ଅଟେ। ଠିକ ଅଛି। ଅର୍ଥାତ୍ ଅନ୍ତିମ ପଦ ଯାହାକୁ ଆମେ କହିବା। ତ ଏହାକୁ ଯେହେତୁ ଏଲ୍ ହେଉଛି ଟି ଏନ୍, ତ ଏଠାରେ ଏଲ୍ ବଦଳରେ ଆମେ ଟି ଏନ୍ ଯେତେବେଳେ ପ୍ରୟୋଗ କରିବା କ'ଣ ହେଇଯିବ? S n equals to n by 2 into 2a plus n minus 1 into d। ବୁଝିହେଲା? ଏଲ୍ ବଦଳରେ ଆମେ କ'ଣ ପ୍ରୟୋଗ କଲା? A plus n minus 1 into d। ଏହାକୁ ପ୍ରୟୋଗ କରିବାରୁ ଏହି ସୂତ୍ରଟି ଆମକୁ ମିଳିଗଲା। ତ ଆମର ଦୁଇଟି ପ୍ରମୁଖ ସୂତ୍ର ଏଠାରେ ପାଇଲେ, S n equals to n into a plus L by 2 ଏବଂ S n equals to n by 2 into 2a plus n minus 1 into d। ଠିକ ଅଛି। ତ ଏହାକୁ ଆମେ ବର୍ତ୍ତମାନ ଉଦାହରଣ ସହିତ ବୁଝିନେବା। ପ୍ରଶ୍ନରେ ରହିଛି 2, 4, 6, 8 ଅନୁକ୍ରମର S50 ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଅର୍ଥାତ୍ ଏଠାରେ ଏକ ନିର୍ଦ୍ଦିଷ୍ଟ ଅନୁକ୍ରମ ଦିଆଯାଇଛି ଏବଂ ଏହାର 50 ପର୍ଯ୍ୟନ୍ତ 50ତମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର କୁହାଯାଇଛି। ଠିକ ଅଛି। ତ ଏଠାରେ ଅନୁକ୍ରମର ଯେଉଁ ସାଧାରଣ ଅନ୍ତର ତାହା ଦେଖିନେବା। 4 ମାଇନସ୍ 2 ଗଲେ ହୋଇଯିବ ଆମର 2, ଅର୍ଥାତ୍ ଆମର ଡି ହୋଇଗଲା କ'ଣ? 2। ଏହା ହେଉଛି ସାଧାରଣ ଅନ୍ତର। ବୁଝିହେଲା? ସାଧାରଣ ଅନ୍ତର ଯାହାକୁ କହିବା। ତ ଏବେ ଆମେ ସୂତ୍ରରେ କ'ଣ ପାଇଥିଲେ? ସୂତ୍ରରେ ପାଇଥିଲା ଯେ ଏସ୍ ଏନ୍ ର ଯୋଗଫଳ କ'ଣ ହେଇଯିବ? ଏସ୍ ଏନ୍ ପର୍ଯ୍ୟନ୍ତ ଯୋଗଫଳ କ'ଣ ହେଇଯିବ? N by 2 into 2a plus n minus 1 d। ବୁଝିଲା? ତ ଏଇ ସୂତ୍ରରେ ଆମେ ପ୍ରୟୋଗ କରିବା। ତ ଆମର ଏସ୍ ଏନ୍ କ'ଣ ଅଟେ? ଏନ୍ କେତେତମ ସଂଖ୍ୟା କୁହାଯାଇଛି? 50 ପର୍ଯ୍ୟନ୍ତ, S50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତ ଏନ୍ କ'ଣ ହେଇଯିବ ଏଠାରେ? ଏନ୍ 50 ପର୍ଯ୍ୟନ୍ତ ଯେହେତୁ କୁହାଯାଇଛି, 50 ହେଇଯିବ n by 2 into 2a। A କ'ଣ ଅଟେ? ପ୍ରଥମ ସଂଖ୍ୟା। ଏ ହେଉଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କ'ଣ? 2। ଠିକ ଅଛି। 2 ଇଣ୍ଟୁ 2 ପ୍ଲସ୍ ଏନ୍ ପୁଣି କ'ଣ ଅଟେ? 50 ମାଇନସ୍ 1 ଡି କ'ଣ ଅଟେ? ଡି ହେଉଛି ସାଧାରଣ ଅନ୍ତର 2। ଠିକ ଅଛି। ତ ଏହାକୁ ଯେତେବେଳେ ଆମେ ସମାଧାନ କରିବା କ'ଣ ହେବ? ଏହା ହେଇଯିବ 25 into 4 plus 49 into 2। ବୁଝିହେଲା? ତ ଏହାକୁ ଯେତେବେଳେ ସମାଧାନ କରିବା କ'ଣ ହେବ? 25 into 4 plus 98 That equals to କ'ଣ ହେଇଯିବ? 2550। ବୁଝିହେଲା? ତ ଏହା ହେଇଯିବ ଆମର ଆନ୍ସର। ତ ଏଇ କ୍ରମରେ ଯଦି ବଢି ଚାଲିଛି 2, 4, 6, 8 ଅନୁକ୍ରମର 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଇଯିବ 2550। ଠିକ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ସମାନ୍ତର ପ୍ରଗତିର ପ୍ରଥମ n ଗୋଟି ପଦର ଯୋଗଫଳ। ତ ଉଦାହରଣ ସହିତ ଆଜିର ଭିଡ଼ିଓରେ ଆମେ ଏହାକୁ ଆଲୋଚନା କଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।